ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ନାଥପୁର ସ୍ଥିତ କଳ୍ପବଟ ମେଲଣ ପଡ଼ିଆରେ ଅନୁଷ୍ଠିତ ହେଉଥିବା ୟଙ୍ଗଷ୍ଟାର ୟୁଥ୍ କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ବ୍ରହ୍ମବରଦା ବାରିମୂଳକୁ 6 ୱିକେଟରେ ହରାଇ ଚଳିତ ବର୍ଷର ଚାମ୍ପିୟନ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନାଥପୁରର ବରିଷ୍ଠ ନାଗରିକ ତଥା ସମାଜସେବୀ କୃଷ୍ଣଚନ୍ଦ୍ର ଜେନା ଯୋଗଦେଇ ବିଜୟୀ ବ୍ରହ୍ମବରଦା ଟିମ୍କୁ ଟ୍ରଫି ସହ ନଗଦ 10,100 ଟଙ୍କା ପ୍ରଦାନ କରିଥିଲେ। ଶିଶୁ ସାହିତ୍ୟିକ ଅଜୟ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ଅନ୍ୟତମ ଅତିଥି ଭାବେ 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତଥା ବରୀ ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳର ସଭାପତି ଅଶୋକ କୁମାର ସାମଲ ଯୋଗଦେଇ ରନର୍ସ ଅପ୍ ଦଳକୁ ଟ୍ରଫି ସହ 5100 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ କୁନା ମଲ୍ଲିକ, ସମିତି ସଭ୍ୟ ଶ୍ରୀଧର ସେଠୀ, କେଦାର ଜେନା ପ୍ରମୁଖ ଯୋଗଦେଇ ମ୍ୟାନ୍ ଅଫ୍ the match O man of the series ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଫାଇନାଲ ମ୍ୟାଚ୍କୁ ପ୍ରତାପ କୁମାର ଜେନା ଓ ଦୀପକ କୁମାର ଜେନା ପରିଚାଳନା କରିଥିବା ବେଳେ କ୍ଲବର ସଦସ୍ୟମାନେ ଶୃଙ୍ଖଳାର ସହ ଖେଳ ଶେଷ କରିବାରେ ସହଯୋଗ କରିଥିଲେ।
ଆମ ଗାଁର ଶୈବପୀଠ ବା ଆମର ନାଥେଶ୍ୱରକୁ ମୁଁ ପ୍ରଥମ ପ୍ରଣାମ ଜଣାଉଛି।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।